ସେ ଟୋକି ବେ, ତାକୁ ମୋ ପୁଅ କଣ, ଯଦି ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ପଡ଼ନ୍ତା, କଞ୍ଚା ଚୋବେଇ ଗିଳି ଦିଅନ୍ତି। ମୁଁ ଦେଖନ୍ତି କୋଉ ଥାନା କୋଉ ଆଇନ ତାକୁ ରକ୍ଷା କରନ୍ତା।
ବାବୁ ନମସ୍କାର।
ତୁ, ଆରେ ତୁ କୁଆଡ଼େ ଆସୁଛୁ? ମୋ ପାଖରେ କାମ କଣ?
ଆପଣଙ୍କ ପାଖକୁ ଆସିବିନି ତ ଆଉ କୁଆଡ଼େ ଯିବି? ଆପଣ ତ ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଏଇ, ସିଧା ସିଧା କହ କଣ ହେଇଛି। ବର୍ତ୍ତମାନ ମୁଁ ବହୁତ ଟେନସନରେ ଅଛି।
ମୁଁ ବି ଶାନ୍ତିରେ ନାହିଁ ବାବୁ। ଆପଣଙ୍କ କଥା ମାନି ବାପା ତ ମୋତେ ସେଇ ଘରକୁ ବାହା କରି ପଠେଇଦେଲେ। ଆପଣ ଦୟାକରି ତାଙ୍କୁ ଚାକିରିଟିଏ ଦେଇଥିଲେ। ସେଇ ଚାକିରିକୁ ଭରସା କରି ଦିନ କଟୁଥିଲା ମୋର। ଏବେ ତ ତାଙ୍କୁ ଚାକିରିରୁ ବାହାର କରିଦେଲେ। ଏଣିକି ଆମ ଭବିଷ୍ୟତ କ'ଣ ହବ?
ଏଥିରେ ମତେ କହିଲେ ମୁଁ କଣ କରିବି? ହଁ, ଆରେ ସେମାନେ ତୁମ ପ୍ରସ୍ତାବରେ ରାଜି ହେଲେନି, ତାପରେ ମୁଁ ତୁମମାନଙ୍କୁ ଦୟା କରିବି କାହିଁକି? ତାପରେ ତୋ ସ୍ୱାମୀ ତା ଭଉଣୀ କିଏ କୋଉଠି ଲୁଚେଇ ରଖିଛି ବୋଲି ମୋ ପୁଅ ନାଁରେ ଥାନାରେ ଅଭିଯୋଗ କରିଛି। ଏ ଟିକିଏ ପୂର୍ବରୁ ଥାନା ଅଫିସର ଆସି ମୋ ପୁଅକୁ ଥାନାକୁ ନେଇଗଲେ। ଏତେ ପରେ ତୁ କହ, ମୁଁ ତୁମମାନଙ୍କୁ ଆଉ କାହିଁ ଦୟା କରିବି?
ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହୋଇଯିବ ବାବୁ। ମୁଁ ତାଙ୍କୁ ବୁଝେଇଦେବି ଆପଣଙ୍କ ବିରୁଦ୍ଧରେ ନ ଯିବା ପାଇଁ। ତାଙ୍କ ଚାକିରିଟା ଆପଣ ଫେରେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ। ବାବୁ, ଦୟା କରନ୍ତୁ ବାବୁ।
ଏ ତୁ ଇଏ କ'ଣ କରୁଛୁ? ଆଁ, ତୁ ମୋ ଗୋଡ଼ ଧରିବୁ, ଏଇଟା କ'ଣ ମତେ ଭଲ ଲାଗିବ? ଦେଖିଲୁ, ଦେଖ, ଏ ସୁନ୍ଦରିଆ ମୁହଁଟା ଦୁଃଖରେ ଶୁଖି କଳା କାଠ ପଡ଼ିଗଲାଣି ଲୋ ମା।
ଆପଣ ଏ କ'ଣ କରୁଛନ୍ତି?
ଗେଲ କଲି ବା। ଆ ଆଇଲୁ, ଆଉ ଟିକେ ଗେଲ କରିଦିଆ।
ନା, ମୁଁ ଯିବିନି।
ଆସିବୁନି ତ ତୋ ସ୍ୱାମୀ ଚାକିରି ପାଇବ କେମିତି?
ଆପଣ ଏଭଳି ଅଭଦ୍ର କଥା କହିପାରୁଛନ୍ତି କେମିତି? ଯାହା ହେଲେ ବି ଆପଣ ମୋ ବାପା ପରି।
ବାପା ପରି ହେଲେ ବାପା ନୁହେଁ ନା। ତା ଛଡ଼ା 2 ବର୍ଷ ହେଲା ବାହା ହେଇଥିଲେ ବି ଏପର୍ଯ୍ୟନ୍ତ କୋଳରେ ଛୁଆଟେ ଧରିନି ଲୋ। ତୋ ସ୍ୱାମୀଟା ଯଦି ଅଣପୁରୁଷା ହେଇଥିବ, ମୋ ଦୟାରୁ କୋଳରେ ଛୁଆ ଧରିବୁ, ଏଥିରେ ଅସୁବିଧା କଣ?
ଏମିତି କୁଚିତ କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗେ?
ଏ ର ର ର, ମୁଁ ବାହାର କବାଟଟା ବନ୍ଦ କରିଦିଏ, ତୋ ଲଜ୍ଜା ବି ଛାଡ଼ିଯିବ।
ନାଇଁ ନାଇଁ, କବାଟ ବନ୍ଦ କରନ୍ତୁନି, ମୁଁ ଯାଉଛି।
ଆରେ ଇଏ କେମିତିଆ କଥା? ମୋ ଦେହକୁ ଏଠି ଗରମ କରିସାରିଲା ପରେ ତୁ ଚାଲିଯିବୁ, ମୁଁ ତୋତେ ଛାଡ଼ିଦେବି? ଅବଶ୍ୟ ତୋ କଥା ରକ୍ଷା କରି ମୁଁ କବାଟ ଖୋଲା ରଖିପାରେ, କାରଣ କବାଟ ଖୋଲା ରହିଲେ ବି ଏଠିକି କେହି ଆସିବାର ନାହିଁ।
ନା ନା, ମୋର ଏଠିକି ଆସିବାଟା ଭୁଲ ହେଇଛି। ମୋ ସ୍ୱାମୀଙ୍କର ଚାକିରି ଦରକାର ନାହିଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ହେଲେ ବର୍ତ୍ତମାନ ତୁ ପରା ମୋର ଦରକାର। ଆ, କେହି ଜାଣିବେନି, ମୁଁ ଖୁସି, ତୁ ପୁରା ଆରାମ। ଆ ଆ ଆ।
ମୋ ପାଖକୁ ଆସନ୍ତୁନି କହିଦଉଛି। ଆରେ ଏ କି ପ୍ରକାର
ହରାମଜାଦି! ବୋପା ଶଳାଟା ମୋ ଅଇଁଠା ଚଟା କୁକୁର ସାଜିଛି। ଶଳା ଝିଅର ଫୁଟାଳି ଦେଖ। ଏଇ, ଶାଢୀ ଖୋଲିଦେ, ଶାଢୀ ଖୋଲିଦେ, ନହେଲେ ଚିରା ଶାଢୀ ପିନ୍ଧି ତତେ ଗାଁ ଦାଣ୍ଡରେ ଯିବାକୁ ପଡିବ। କଣ କହିଲି ଶୁଭିଲା ନା ନାଇଁ? ଦେ, ଶାଢୀ ଖୋଲିଦେ।
ନା, ମୁଁ ଖୋଲିବିନି।
ଏ ଶୁଣ, ମୋ ନାଁଟା ହଉଛି ମହେନ୍ଦ୍ର ମହାନ୍ତି। ଯୋଉମାନେ ମୋ ସହିତ ହାତ ମିଶାନ୍ତି ଅମାପ ସୁଖ ପାଆନ୍ତି, ଆଉ ଯୋଉମାନେ ମତେ ପ୍ରତିବାଦ କରନ୍ତି ନିଜ ଗୋଡରେ ସେମାନେ କୁରାଢ଼ି ମାରନ୍ତି। ଖୋଲ ଶାଢୀ, ଖୋଲ ଶାଢୀ, ଆବେ ଖୋଲ ଶାଢୀ। ଖୋଲ ଶାଢୀ।
ଆରେ ବାह ବାହ ବାହ, ଚମତ୍କାର ଦୃଶ୍ୟ।
ବେ ତୁ କୁଆଡ଼େ ଆସୁଛୁ?
ଏଠିକି ଆସିନଥିଲେ ଏଭଳି ବିରଳ ଦୃଶ୍ୟର ସାକ୍ଷୀ କିଏ ରହିଥାନ୍ତା? ହେଲେ ସେଥିପାଇଁ ଆପଣ ଭୟ କରନ୍ତୁନି, ଆପଣ ଆପଣ କାମ କରନ୍ତୁ। ମୁଁ ଖାଲି ଆଖି ପୁରେଇ ଦେଖିବି ମୋ ଚାକିରି ଫେରି ପାଇବାର ନୂତନ କୌଶଳ।
ହେଇ, ତମେ ଏମିତି କଣ କହୁଛ? ହଁ, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ତମକୁ କହିଥିଲି ଏଠିକି ଆସିବାକୁ?
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ମୁଁ ତମକୁ କ୍ଷମା କରିଦେଇପାରେ, ହେଲେ ମୋ ଚାକିରି ଫେରି ପାଇବା ପରେ।
ଯାଆନ୍ତୁ ମହାନ୍ତି ବାବୁ, ଆପଣ କାମ ଆପଣ କରନ୍ତୁ।
ବାह ବାହ ବାହ, ତତେ ହିଁ କହିବାକୁ ପଡ଼ିବ ବୁଝିବା ସୁଝିବା ପିଲା। ଚାଲ ଚାଲ, ଯିବା ଚାଲ।
ମୋ କଥା ଟିକେ ଶୁଣ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ ମତେ।
କହୁଛି।
ଛାଡ଼ ମତେ। ବଞ୍ଚାଅ।
ମୋ ଗୋଡ଼ ନ ଧରି ଯାଇ ବାବୁଙ୍କୁ ଭିଡ଼ି ଦ। ମୁଁ ଆପଣଙ୍କୁ ଏତେ ବଡ଼ ଉପହାର ଦେଲି, ମୋ ଦରମା ଯେମିତି ମାସକୁ ଆଉ 5000।
ଆବେ 5000 କଣ ବେ, ଯାହା ଚାହିଁବୁ ତୋତେ ମିଳିଯିବ। ତୋ ବନ୍ଧା ରଖିଥିବା ଜମିର ପଟ୍ଟା ବି ଫେରେଇ ଦେବି। ଚାଲ ଯିବା, ଚାଲ।
କିଛି ଦରକାର ନାହିଁ।
ଆଲୋ, ଆ ଯିବା।
ଛାଡ଼ ମତେ।
ଆ, ଆ, ଯିବା।
ଛାଡ଼ ଛାଡ଼ ମତେ। ଏ ମୁଁ ତମ ଗୋଡ଼ ଧରୁଛି, ମତେ ବଞ୍ଚାଅ।
ଆଲୋ, ପୁଣି କାହିଁକି ତା ଗୋଡ଼ ଧରୁଛୁ? ଆ କଥା ଫାଇନାଲ ହେଇଯିବା ପରେ ଏବେ ଗୋଟେ ସୁଧା ତୁ ମୋର। ହଁ, ଯିବା। ହଁ। ଏ ରଜା,
ଶଳା ଭାଡୁଆ, ତୁ ନିଜକୁ କଣ ବୋଲି ଭାବୁଛୁ କି ବେ ବାଦଶା?
ଏ ମାରୁଛୁ କଣ ବେ?
ଶଳା, ତମେ ବାପ ପୁଅ ଦିଟା ଏଡ଼ିକି ନିର୍ଲଜ। ସେଦିନ ତ ପୁଅ ମୋ ଭଉଣୀର ବେଣୀ ଟାଣିଥିଲା ବୋଲି ମାରିକି ତା ନାକରୁ ରକ୍ତ ବାହାର କରିଦେଇଥିଲି, ଆଉ ଆଜି ତୁ କେମିତି ଭାବିପାରିଲୁ ମୋ ସ୍ତ୍ରୀ ଦେହରେ ହାତ ଦେଲେ ମୁଁ ତ ଛାଡ଼ି ଦେଇପାରୁନି?
କଣ କରିବେ ହରମଜାଦା?
ବେ ମାରି ମାରି ତ ପୁରୁଷ ପଡ଼ିଆକୁ କେମିତି ଅକାମୀ କରିଦେବି। ଏଭଳି କଦର୍ଯ୍ୟ କାମ କରିବାକୁ ଇଚ୍ଛା କରିବୁନୁ।
ଏଇ।
ଏଇ, ଧର ମୋ ସ୍ତ୍ରୀକୁ।
ପାଖକୁ ଆନା।
ବେ ଧର।
ପାଖକୁ ଆନା କହୁଛି।
ୟା ପରେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ନାଇଁ ନାଇଁ।